କେତେ ଟଙ୍କାରେ କିଣି ହେବ ପ୍ରାଇଭେଟ୍ ଆଇଲ୍ୟାଣ୍ଡ? ଆପଣ ବି ଚାହିଁଲେ ଗୋଟିଏ ଦ୍ୱୀପ କିଣିପାରିବେ। ସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ରହିଛି ଆଇଲ୍ୟାଣ୍ଡର ମୂଲ୍ୟ। ସାଧାରଣତଃ ଲୋକମାନେ ଘର କରିବା ପାଇଁ ଜମି କିଣନ୍ତି, ଯେଉଁଠାରେ ସେ ମନପସନ୍ଦର ଘରଟିଏ ତିଆରି କରି ପରିବାର ସହ ବାସ କରନ୍ତି। କିନ୍ତୁ ବେଳେବେଳେ ଘରେ ରହି ରହି ବିରକ୍ତି ଲାଗିଲେ ମନୋରଞ୍ଜନ ପାଇଁ ବାହାରକୁ ବୁଲିବାକୁ ଯାଇଥାନ୍ତି। ଆଉ ଭ୍ରମଣ ପାଇଁ ଦ୍ୱୀପ ବା ଆଇଲ୍ୟାଣ୍ଡ ହେଉଛି ଏକ ଉତ୍ତମ ସ୍ଥାନ, ଯେଉଁଠି ସମୁଦ୍ର ବେଳାଭୂମି ସହ ସୁନ୍ଦର ପ୍ରକୃତି ଓ ଶୁଦ୍ଧ ବାୟୁ ଭିତରେ ସମୟ ଅତିବାହିତ କରନ୍ତି ପର୍ଯ୍ୟଟକ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଯେ କେହି ବି ଚାହିଁଲେ ଗୋଟିଏ ଆଇଲ୍ୟାଣ୍ଡ ବା ଦ୍ୱୀପ କିଣିଦେଇପାରିବେ। ଦୁନିଆରେ ଅନେକ ଏଭଳି ଧନୀ ଲୋକ ଅଛନ୍ତି, ଯେଉଁମାନଙ୍କର ନିଜର ଆଇଲ୍ୟାଣ୍ଡ ରହିଛି। ଯଦି ଆପଣ ଚାହିଁବେ, ଆପଣ ମଧ୍ୟ ନିଜର ଆଇଲ୍ୟାଣ୍ଡ କିଣିପାରିବେ। ତେବେ ଏହା ପୂର୍ବରୁ ଆପଣ ଜାଣି ରଖିବା ଉଚିତ ଯେ ଗୋଟିଏ ଆଇଲ୍ୟାଣ୍ଡର ମୂଲ୍ୟ କେତେ ରହିଛି। ଯେତେବେଳେ ଅନେକ ଲୋକ ଛୁଟି ଯିବାକୁ ପ୍ଲାନ୍ କରନ୍ତି, ସେତେବେଳେ ଏକ ଆଇଲ୍ୟାଣ୍ଡର ନାମ ସମସ୍ତଙ୍କ ମନକୁ ଆସିଥାଏ। ଆଜିର ଯୁଗରେ ଏଭଳି ଅନେକ ଧନୀ ଲୋକ ଅଛନ୍ତି, ଯେଉଁମାନେ ନିଜର ବ୍ୟକ୍ତିଗତ ଆଇଲ୍ୟାଣ୍ଡ ରଖନ୍ତି। ଅନେକ ଲୋକ ସେମାନଙ୍କର ନିଜର ଦ୍ୱୀପ ପାଇବାକୁ ଇଚ୍ଛା କରନ୍ତି। ଏଭଳି ପରିସ୍ଥିତିରେ ଏହି ପ୍ରଶ୍ନ ମଧ୍ୟ ଅଧିକାଂଶ ଲୋକଙ୍କ ମନରେ ଆସିଯାଏ ଯେ ଯଦି ସେମାନେ ଏକ ଦ୍ୱୀପ କିଣିବାକୁ ଚାହାନ୍ତି, ତେବେ ସେମାନେ କେଉଁ ମୂଲ୍ୟରେ ଏହା ପାଇପାରିବେ। ବାସ୍ତବରେ ଏକ ଦ୍ୱୀପର ମୂଲ୍ୟ ସାଧାରଣ ଜମିର ମୂଲ୍ୟ ସହିତ ସମାନ। ଯଦିଓ ଏହା ମହଙ୍ଗା କି ଶସ୍ତା, ତାହା ଏହାର ଅବସ୍ଥାନ ଉପରେ ନିର୍ଭର କରେ। ଅନେକ ଦେଶରେ ଆଇଲ୍ୟାଣ୍ଡ ବିକ୍ରି ହୁଏ। କେତେକରେ ଏହାର ମୂଲ୍ୟ 70ରୁ 80 ଲକ୍ଷ ଟଙ୍କା ହୋଇଥାଏ। ସେହିଭଳି କେନ୍ଦ୍ରୀୟ ଆମେରିକାର ଆଇଲ୍ୟାଣ୍ଡ ଖୁବ୍ ଶସ୍ତା ବୋଲି ବିବେଚନା କରାଯାଏ। କେତେକ ସ୍ଥାନରେ ସେମାନଙ୍କର ମୂଲ୍ୟ ଯଥେଷ୍ଟ ଅଧିକ ମଧ୍ୟ ରହିଥାଏ। ଉଦାହରଣ ସ୍ୱରୂପ, ଆପଣ ଲଣ୍ଡନରେ ଏକ ପ୍ରାଇଭେଟ୍ ଆଇଲ୍ୟାଣ୍ଡକୁ 5ରୁ 7 କୋଟି ଟଙ୍କାରେ କିଣିପାରିବେ, ଯେତେବେଳେ କି ମେନହାଟନରେ ଏହି ଦ୍ୱୀପକୁ 7 କୋଟି ଟଙ୍କାରେ କିଣାଯାଇପାରିବ। ସୂଚନା ଅନୁସାରେ ଭାରତରେ ସରକାର ଆଇଲ୍ୟାଣ୍ଡ ବିକ୍ରି କରନ୍ତି ନାହିଁ, ତେଣୁ ଏଠାରେ ଏକ ଦ୍ୱୀପ କିଣିବା ବହୁତ କଷ୍ଟକର ହୋଇଥାଏ। Bureau report, ରାଇଜିଙ୍ଗ Odisha.